Welcome friends, Odia GK ଗୁରୁ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଇତିହାସର ଗୋଟେ important chapter, Haryanka dynasty, Magadha empire. Magadha ଏମ୍ପାୟାରର ହରିୟଙ୍କ dynasty ବିଷୟରେ ଆମେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଜି ଆଲୋଚନା କରିବା, ଯେଉଁଗୁଡ଼ିକ ପରୀକ୍ଷା ଉପଯୋଗୀ ଅଟେ। ଏହି ଚାପ୍ଟରରେ ପିଲାମାନଙ୍କର ବହୁତ କନଫ୍ୟୁଜ୍ ରହିଥାଏ, ସେସବୁ ଆଜି ଦୂର କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। First question, which of the following is most powerful Mahajanapadas of North India? ଉତ୍ତର ଭାରତରେ ସବୁଠାରୁ ଶକ୍ତିଶାଳୀ ମହାଜନପଦ କେଉଁଟା ଅଟେ? ଠିକ୍ ଆନ୍ସର୍ ଅପସନ୍ ମଗଧ ହେଉଛି ଉତ୍ତର ଭାରତର ସବୁଠାରୁ ଶକ୍ତିଶାଳୀ ମହାଜନପଦ। ଆପଣ ଜାଣିଥିବେ, ପ୍ରି ମୌରିଆନ ସମୟରେ ଭାରତ ଟୋଟାଲ୍ କେତେ ନା 16ଟି ମହାଜନପଦରେ ବିଭକ୍ତ କରାଯାଇଥିଲା। 16ଟି ମହାଜନପଦରୁ ନର୍ଥ ଇଣ୍ଡିଆରେ ଚାରୋଟି ଥିଲା। କ'ଣ ନା ମଗଧ, କୋଶଳା, ଭସ୍ତା, ଅବନ୍ତୀ। ଏଇଟା ମନେ ରଖିବେ କେମିତି ନା MAK, Mac ମନେ ରଖିପାରିବେ, ମ୍ୟାକ୍ ଭି, ମ୍ୟାକ୍ ଭି ମନେ ରଖିବେ। ଏମ୍ରେ ହେଲା କ'ଣ ନା ମଗଧ, ଏରେ ହେଲା ଅବନ୍ତୀ, କେରେ କୋଶଳା, ବିରେ ଭସ୍ତା। ମନେ ରଖିବେ ମ୍ୟାକ୍ ଭି। ଏଇଟା ହେଲା କ'ଣ ନା ନର୍ଥ ଇଣ୍ଡିଆରେ ଚାରୋଟି ଥିଲା ଆମର ମହାଜନପଦ, ତା ମଧ୍ୟରୁ ମଗଧ ହେଲା ସବୁଠାରୁ ଶକ୍ତିଶାଳୀ। Next question, Magadha kingdom was founded by which person? ମଗଧଟା ସାମ୍ରାଜ୍ୟଟା କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ଠିକ୍ answer option number C, both these. କିଏ ନା ଜରାସଣ୍ଢ ଏବଂ ବୃହଦ୍ରଥ। ଜରାସଣ୍ଢ ଏବଂ ବୃହଦ୍ରଥ ନାମକ ଦୁଇ ଜଣ ପର୍ସନ ଥିଲେ। ଜରାସଣ୍ଢ ଏବଂ ବୃହଦ୍ରଥ ଦୁଇ ଜଣ ମିଶିକି କ'ଣ ନା ମଗଧ ସାମ୍ରାଜ୍ୟଟା ପ୍ରତିଷ୍ଠା କରିଥିଲେ। Next question, the time of which dynasty Magadha was developed period? କେଉଁ ରାଜବଂଶଙ୍କ ସମୟରେ ମଗଧର ସର୍ବବିକାଶଟା ଅଧିକ ହୋଇପାରିଥିଲା, ମାନେ ପୁରା ଡେଭଲପମେଣ୍ଟ ହୋଇପାରିଥିଲା ମଗଧ? ଠିକ୍ answer option number D, all of the ତିନୋଟି। କିଏ ନା ଗୋଟେ ହେଲା ହରିୟଙ୍କ ଡାଇନାଷ୍ଟି, ଆଉ ଗୋଟେ ନନ୍ଦ ଡାଇନାଷ୍ଟି, ଆଉ ଗୋଟେ କ'ଣ ହେଲା ନାଗ ଡାଇନାଷ୍ଟି। ଏଇ ତିନୋଟି ଡାଇନାଷ୍ଟି ମଗଧ, ଏଇ ତିନୋଟି ଡାଇନାଷ୍ଟି ସମୟରେ ମଗଧର ବିକଶିତ ହୋଇପାରିଥିଲା। ତାହେଲେ ଆଜି ଆମେ ଏଇ ହରିୟଙ୍କ ଡାଇନାଷ୍ଟି ବିଷୟରେ ସମସ୍ତ କୋଶ୍ଚିନ୍ ଆଲୋଚନା କରିବା। Next question, which of the following is correct statement about Bimbisara? ବିମ୍ବିସାରଙ୍କ ସମ୍ବନ୍ଧ କେଉଁ ଉକ୍ତିଟି ଠିକ୍? Answer option D, all of the. First କ'ଣ ହେଲା ନା ଫାଉଣ୍ଡର ଅଫ୍ ହରିୟଙ୍କ ଡାଇନାଷ୍ଟି। ବିମ୍ବିସାର ହେଲା ହରିୟଙ୍କ ଡାଇନାଷ୍ଟିର ପ୍ରତିଷ୍ଠାତା। ସେ କ'ଣ କରିଥିଲେ ନା 544 ବିସିରୁ 492 ବିସି ପର୍ଯ୍ୟନ୍ତ ଶାସନ କାର୍ଯ୍ୟ ଚଳାଇଥିଲେ। ଆଉ କ'ଣ ନା ବିଲ୍ଡ କ୍ୟାପିଟାଲ ଆଟ୍ ରାଜଗୃହ, ଏବଂ ରାଜଗୃହ ସହର ପ୍ରତିଷ୍ଠା କରିଥିଲେ ଏବଂ ଏହାକୁ ନିଜ ରାଜଧାନୀ କରିଥିଲେ। କିଏ ନା ବିମ୍ବିସାର। ଏ ତିନୋଟି ପଏଣ୍ଟ ମନେ ରଖିବେ ବିମ୍ବିସାରଙ୍କ ସମ୍ବନ୍ଧିତ। ଆଉ ବିମ୍ବିସାର ଜନ୍ମ ହୋଇଥିଲେ, ମନେ ରଖିବେ, 558 ବିସିରେ ବିମ୍ବିସାର ଜନ୍ମ ହୋଇଥିଲେ, ମୃତ୍ୟୁବରଣ କରିଥିଲେ 491 ବିସି। ଏଇଟା ମଧ୍ୟ ମନେ ରଖିବେ, 558 ବିସି ବିମ୍ବିସାରଙ୍କ ଜନ୍ମ ସମୟ, ମୃତ୍ୟୁ 491 BC. Next question, which religion was accepted by Bimbisara? Sorry, which Bimbisara କେଉଁ ରିଲିଜନଟା ଗ୍ରହଣ କରିଥିଲେ? ଠିକ୍ answer option number C, both of these. କ'ଣ ନା ବୁଦ୍ଧିଜିମ୍ ଏବଂ ଜୈନିଜିମ୍। ବିମ୍ବିସାର ଯିଏକି ଜଣେ ରାଜା ଥିଲେ ଯେ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ ଦୁଇଟାଙ୍କ ଗ୍ରହଣ କରିଥିଲେ ଏବଂ ଗୌତମ ବୁଦ୍ଧ ଏବଂ ମହାବୀର ଦୁଇ ଜଣ ବିମ୍ବିସାରଙ୍କ ସମକାଳୀନ ଥିଲେ। ମନେ ରଖିବେ, very important question. Next question, who is known as the wife of Bimbisara? ବିମ୍ବିସାରଙ୍କ wife. ଠିକ୍ answer option number D, all of the above. ଏ ତିନିଟାଙ୍କ ବିମ୍ବିସାରଙ୍କ ୱାଇଫ୍ କିଏ ନା ମହାକୋଶଳା ଦେବୀ, ଚେଲନା ଆଉ କ୍ଷମା। ଏ ତିନିଟା ସ୍ତ୍ରୀ ଥିଲେ ବିମ୍ବିସାରଙ୍କ। ଚେଲନା ହେଲେ ଚେତକର ସିଷ୍ଟର ଥିଲେ ଏବଂ କ୍ଷମା ହେଉଛନ୍ତି ଡଟର ଅଫ୍ ମାଦ୍ରୀ, ମାଦ୍ରୀ ନରେଶଙ୍କର ପୁତ୍ରୀ ଥିଲେ କ୍ଷମା। ତାଙ୍କୁ ପରାସ୍ତ କରିଥିଲେ ଏବଂ ତାଙ୍କ ପୁତ୍ରୀକୁ ବିବାହ କରିଥିଲେ ବିମ୍ବିସାର। Next question, who is known as physician of King Bimbisara? ବିମ୍ବିସାରଙ୍କ କିଏ ଫିଜିସିଆନ୍ ମାନେ ଚିକିତ୍ସକ, ବିମ୍ବିସାରଙ୍କ ଚିକିତ୍ସକ କିଏ ଥିଲେ? ଠିକ୍ answer option number B, very important question, Jivaka. Jivaka ହେଉଛନ୍ତି ବିମ୍ବିସାରଙ୍କ ରାଜବୈଦ୍ୟ ଥିଲେ। କିଏ ନା ଜୀବକ। Next question, who is known as designer of Rajagriha? Rajagriha ସହରଟା କିଏ କରିଥିଲେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ମହାଗୋବିନ୍ଦ। ମହାଗୋବିନ୍ଦ ନାମ ଜଣେ ବ୍ୟକ୍ତି ଥିଲେ, ରାଜଗୃହ ସହରଟା କ'ଣ ନା ଡିଜାଇନ୍ କରିଥିଲେ। Next question, which of the following is correct statement about Ajatashatru? ଅଜାତଶତ୍ରୁଙ୍କ ସମ୍ବନ୍ଧରେ କେଉଁ ଉକ୍ତିଟି ସଠିକ୍? Answer option number D, all of the, ତିନୋଟି ଯାକ ଉକ୍ତି ସତ୍ୟ ଅଟେ। ତାହେଲେ କ'ଣ ନା is a contemporary of Bimbisara. Ajatashatru କ'ଣ ନା ବିମ୍ବିସାରଙ୍କ ପୁତ୍ର ଥିଲେ। ତାପରେ ସେ ରୁଲ୍ଡ 492 BC to 460 BC। 492 BC 460 BC ମଧ୍ୟରେ ଅଜାତଶତ୍ରୁ ଶାସନ ଭାର ଗ୍ରହଣ କରିଥିଲେ। ଆଉ କ'ଣ ନା ନୋନ୍ ଆଜ୍ ପିତୃହନ୍ତା ରୁଲର ଅଜାତଶତ୍ରୁ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଅଜାତଶତ୍ରୁଙ୍କୁ ପିତୃହନ୍ତା ରୁଲର କୁହାଯାଏ, କାରଣ ଅଜାତଶତ୍ରୁ ପ୍ରଥମ ବ୍ୟକ୍ତି ଯିଏକି ନିଜ ପିତା ବିମ୍ବିସାରଙ୍କୁ ହତ୍ୟା କରିଥିଲେ ଏବଂ ସିଂହାସନ ଆରୋହଣ କରିଥିଲେ। ତେଣୁ ତାଙ୍କୁ ପିତୃହନ୍ତା ରୁଲର କୁହାଯାଏ। କାହିଁକିନା ଅଜାତଶତ୍ରୁକୁ। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ friends. Next, which of the following fort is built by Ajatashatru? ଅଜାତଶତ୍ରୁଙ୍କ ଦ୍ୱାରା ଫର୍ଟଟା ନିର୍ମାଣ କରାଯାଇଥିଲା। ଠିକ୍ answer option C, both of these. Fort of Rajgriha, Rajgriha ଫର୍ଟଟା କିଏ ନା ବିମ୍ବିସାର ପ୍ରତିଷ୍ଠା କରିଥିଲେ। ଆଉ କ'ଣ କରିଥିଲେ ନା ଜଳ ଦୁର୍ଗା, ଜଳଦୁର୍ଗା ୱାଟର ଫୋର୍ଟ। ଏଇଟା ଆମର ଭେରି ଇମ୍ପୋର୍ଟାଣ୍ଟ ୱାଟର ଫୋର୍ଟ ହେଲା। ଜଳଦୁର୍ଗା ଠାରେ ଗୋଟେ ୱାଟର ଫୋର୍ଟ ପ୍ରତିଷ୍ଠା କରିଥିଲେ କିଏ ନା ପାତାଳୀ ଭିଲେଜରେ। କିଏ ନା ଅଜାତଶତ୍ରୁ। Next question, who was the minister of Ajatashatru court? ଅଜାତଶତ୍ରୁଙ୍କ ରାଜଦରବାରରେ କିଏ? ଠିକ୍ answer option C, both of these. କିଏ ନା ସୁନିତା ଏବଂ ଭାଟସରକାର। ସୁନିତା ଏବଂ ଭାଟସରକାର ଦୁଇ ଜଣ ଯାକ ମିନିଷ୍ଟର ଥିଲେ। Next question, Ajatashatru defeated his maternal uncle Prasenajit, king of Kosala, and married his Ajatashatru ତାଙ୍କ ଅଙ୍କଲ କିଏ, ତା ମାମୁଁ ପ୍ରସେନଜିତ, ଯିଏକି କୋସଲାର ସମ୍ରାଟ ଥିଲେ, ତାଙ୍କୁ ପରାସ୍ତ କରିଥିଲେ ଏବଂ ତାଙ୍କ ଝିଅଙ୍କୁ ବିବାହ କରିଥିଲେ। କିଏ ନା ଭିଜିରା। ଭିଜିରା ହେଲେ ତାଙ୍କ ଝିଅ ଥିଲେ। Very important question. Next question, first Buddhist council held in which ruler and where in 483 BC? 483 Buddhist council ହୋଇଥିଲା, ତାହେଲେ ସେତେ ସମୟ ରାଜା କିଏ ଥିଲେ ନା ଅଜାତଶତ୍ରୁ ଥିଲେ ଏବଂ ରାଜଗୃହଠାରେ ହୋଇଥିଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ପରୀକ୍ଷାରେ ବହୁତ ଥର ଆସିଛି। ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ କେଉଁଟା ନା ରାଜଗୃହଠାରେ ହୋଇଥିଲେ ଅଜାତଶତ୍ରୁଙ୍କ ସମୟରେ। Next question, which of the following is correct statement about ruler Udayana? ଉଦୟନୀଙ୍କ ସମ୍ବନ୍ଧ କେମିତି ସତ୍ୟ? Answer option D, all of the ସବୁ ଯାକ ସତ୍ୟ ଅଟେ। ଫାଷ୍ଟ କ'ଣ ନା ରୁଲ୍ 460ରୁ 444 ବିସି ପର୍ଯ୍ୟନ୍ତ ଉଦୟନୀ ସମ୍ରାଟ ଥିଲେ। ତାପରେ କ'ଣ ନା ବିଲ୍ଟ ଏ ନ୍ୟୁ କ୍ୟାପିଟାଲ ପାଟଳିପୁତ୍ର ଏବଂ ପାଟଳିପୁତ୍ର ସହର ପ୍ରତିଷ୍ଠା କରିଥିଲେ ଏବଂ ନିଜ ରାଜଧାନୀ କରିଥିଲେ। କିଏ ନା ଉଦୟନୀ। Next, son of Ajatashatru and follow Jainism. Udayani କ'ଣ ନା ଅଜାତଶତ୍ରୁଙ୍କ ପୁତ୍ର ଥିଲେ ଏବଂ ସେ ଜୈନ ଧର୍ମ ଗ୍ରହଣ କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ friends. Next question, who was known as last ruler of Haryanka dynasty? Haryanka dynasty କିଏ ଥିଲେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ନାଗଦଶକ ଥିଲେ ହରିୟଙ୍କ ଡାଇନାଷ୍ଟିର ଶେଷ ସମ୍ରାଟ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଫାଷ୍ଟ କିଏ ଥିଲେ ନା ବିମ୍ବିସାର। ବିମ୍ବିସାରଙ୍କ ପୁତ୍ର ଆଇଲେ ଆମର ଅଜାତଶତ୍ରୁ। ଅଜାତଶତ୍ରୁଙ୍କ ପୁତ୍ର ଆଇଲେ କିଏ ନା ଉଦୟନୀ। ଉଦୟନୀଙ୍କ ପୁତ୍ର ଆଇଲେ ନାଗଦଶକ। ଏଇ ଚାରି ଜଣ ଥିଲେ ହରିୟଙ୍କ ଡାଇନାଷ୍ଟିର ସମ୍ରାଟ। ମନେ ରଖିବେ ଫ୍ରେଣ୍ଡସ୍, ଏଇଥିରୁ କୋଶ୍ଚିନ୍ ନିଶ୍ଚିନ୍ତ ରୂପେ ପରୀକ୍ଷାରେ ଆସୁଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନ୍ୟୁ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।